ଦଶପଲ୍ଲାରେ ସିରିଜ ଦୁର୍ଘଟଣା ଘଟାଇଲା ପିକଅପ ଗାଡ଼ି। ଦୁର୍ଘଟଣାରେ ଦୁଇ ଜଣ ଆହତ। ଆହତମାନେ ଘୋଳାହାଣ୍ଡି ଗ୍ରାମର ଉଦୟନାଥ ସ୍ୱାଇଁ ଓ ଖୋର୍ଦ୍ଧା ଅଞ୍ଚଳର ରାଜୀବ ଗିରି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ପିକଅପ ଗାଡ଼ି ଦଶପଲ୍ଲା ଅଭିମୁଖେ ଯାଉଥିବା ବେଳେ ଘୋଳାହାଣ୍ଡିଠାରେ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଫଳରେ ଘୋଳାହାଣ୍ଡି ଗ୍ରାମର ଉଦୟନାଥ ସ୍ୱାଇଁ ଆହତ ହୋଇଥିଲେ। ବ୍ୟକ୍ତିଙ୍କୁ ଧକ୍କା ଦେବା ପରେ ପିକଅପ୍ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇ ଦ୍ରୁତ ଗତିରେ ଦଶପଲ୍ଲା ଅଭିମୁଖେ ଯାଉଥିବା ବେଳେ ମଧ୍ୟଖଣ୍ଡ ନିକଟରେ ଏକ କାରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାରରେ ଥିବା ଚାରିଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ରାଜୀବ ଗିରି ନାମକ ବ୍ୟକ୍ତି ଆହତ ହୋଇଥିଲେ। ପିକଅପ୍ ଗାଡ଼ିଟି କାରକୁ ଧକ୍କା ଦେଇ ଫେରାର ହୋଇଯାଉଥିବା ବେଳେ ମଧ୍ୟଖଣ୍ଡ ଫାଣ୍ଡି ନିକଟରେ ପୋଲିସ ଚେକପୋଷ୍ଟକୁ ମଧ୍ୟ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ପୋଲିସ ପିଛା କରି ପିକଅପ୍ ଗାଡ଼ିକୁ ଡିହଗାଁ ନିକଟରେ ଧରିବାକୁ ସକ୍ଷମ ହୋଇଥିଲା। କାରରେ ଥିବା ଯାତ୍ରୀମାନେ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ବେଳେ ସେମାନେ ସଂକୀର୍ତ୍ତନ ମଣ୍ଡଳୀକୁ ଯୋଗାଯୋଗ କରିବା ପାଇଁ ଯାଉଥିଲେ ବୋଲି ଜଣାପଡ଼ିଛି। Bureau report, media voice.